Hello hello friends, good evening, ଜୟ ମା ସମଲେଇ। ମୁଇଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଜ୍ୟୋତି ସାଇ ବ୍ଲଗ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲ ଥିବେ, ଖୁସି ନଥିବେ ଆଉ ଏନ୍ତା ସବୁଦିନ ଭଗବାନ ଆପଣମାନଙ୍କୁ ଖୁସିନୁ ରଖିଥାଉନ୍। ଆଉ ଏଇଟା ହଉଛି ଦେଖୁନ୍ ଇଭିନିଂ ଟାଇମ୍। ତ ଏଇଟା କିନି ମୁଇଁ ସାଇକେ ଟିକେ ଉପରେ ବୁଲଉଛେଁ ଇଆଡ଼େ ସିଆଡ଼େ ହେଇକରି, କାଏଁ କି ଛୁଆମାନଙ୍କୁ ବି ଯଦି ସବୁବେଲେ ଭିତରେ ରଖବ ବେଲେ ବି କିନି ମାନେ ବାହାରର ପବନଟା ପାଇ ନା ପାରେ। ଆଉ ଛୁଆମାନଙ୍କୁ ବାହାରର ପବନ ବି ଟିକେ ପାଇବାରଟା ଭଲ୍ ବି ଏ। ତ ଏଇଟା ମୁଇଁ ଦେଖୁନ୍ ବାହାରକେ ଟିକେ ଏଇଟା ଆନିଛେଁ। ଆଉ ଘାଏ ଗଲେ ତ କିନି ଆମକୁ ଦୁଇ ମା ପୁଅକୁ ମଶା ପୁରା ବୋହି ନେଇଯିବେ। ଇନୁ ଆମର ଇନୁ କିନି ବହୁତ ମଶା ହେସି। ତ ଏଇଟା ମୁଇଁ କିନି ବେଲ୍ ଥାଉନ୍ ଥାଉନ୍ ଏଇଟା ଟିକେ ଉପରକେ ପଲେଇ ଆସିଛେ ମୁଇଁ। ତ ଇନୁ ଗଲା ପରେ ଫେର୍ ମୋର୍ ମା ସାଇକେ ସେକବା ଫେରି। ତ ଇନୁ ଆମେ ଯାଉଛୁଁ, ପଲାମୁ ତଲକେ, ନାହେଲେ କିନି ଆମକୁ ମଶା ନେଇଯିବେ। ତ ସାଇକେ ଦେଖୁନ୍। ବାପୁ ଏ। ତ ଆମେ କିନି ଉପରୁ ଆସ୍ଲୁ ଆଉ ଏଇଟା ସାଇକେ ଫେର୍ ମୋର୍ ମା ସେକି ସୁକା ଦେଲା। ଆଉ ଇହାଚିନ୍ ଟିକେ ସାଇ ଖେଲବା, ତାରପରେ କିନି ସାଇ ଶୋଇ ପଡ଼୍ସି ଆଉ ଫେର୍ ପଛେ ଉଠ୍ସି। ତ ସାଇ କେନ୍ତା ଖେଲୁଛେ, କେନ୍ତା କଥା ଲାଗୁଛେ, ଆପଣମାନେ ତ ଶୁନଲି। ଦେଖୁନ୍ କେତେ ଜୋର ସେ ଖେଲୁଛେ ଯେ ସାଇ। ତ ଏନୁ କିନି ଦେଖୁନ୍, ଆଜିକା କିନି ବାପା ବଜାର ଯାଇଥିଲେ। ତ ଆମର୍ ଗାଁ ପାଖେ କିନି ବଜାରଟି ବସ୍ସି। ତ ଇନୁ କିନି ବାପା ମୋର୍ ଲାଗି ଟୋଷ୍ଟ ଆନି ଦେଇଛନ୍। ତ ଏ ଟୋଷ୍ଟ କିନି ମୁଇଁ ଆପଣମାନଙ୍କୁ ଦେଖାମି, ବହୁତ ହିଁ ବଢ଼ିଆ ଲାଗ୍ସି ମତେ କିନି। ଇ ଟୋଷ୍ଟଟା ହିଁ ବହୁତ ବଢ଼ିଆ ଲାଗ୍ସି। ଏଇଟା କେତେ ମୋଟା ଅଛି ଦେଖୁନ୍, ଏଇଟା ଗୋଟେ ଅଲଗା ଟାଇପ୍ର ଟୋଷ୍ଟଟା, ମୋଟା ହେଇକରି ଅଛି ଆଉ ବହୁତ ଭଲ୍ ଲାଗ୍ସି। କେନ୍ତା କିସ୍ମେ ଯେ ମତେ ତ ବହୁତ ଭଲ୍ ଲାଗ୍ସି ଇ ଟୋଷ୍ଟ। ଦେଖୁନ୍ କେତେ ବଢ଼ିଆ ଟୋଷ୍ଟ। ଆଉ ତ ଏଇଟା କିନି ବାପା ସିଙ୍ଗଡ଼ା ବି ଆନି ଦେଇଛନ୍ ବେଲେ ଯାଉଛେ ଆମେ ଦୁଇ ମା ଝି ଲାଗି ବାଢ଼ି ଦେମୁ, ଖାଇଦେମୁ। ଆଉ ମୁଇଁ କିନି ମୁଢ଼ି ମିକ୍ସଚର୍ ଟିକେ ସାନିକରି ଖାଏମି। ଆଉ ଇହାଚିନି ଖାଇଲେ କାଁ କରବ, ପଛେ କିନି ମତେ ଆଉ ଭାତ ଖାଇଲା ବେଲେ ଭୋକ୍ ନା କରେ। ବାକି କିନି ସିଙ୍ଗଡ଼ାରେ ମୁଢ଼ି ଚୁଡ଼େ ନାଇଁ ଖାଇଲେ ମତେ ଭଲ୍ ନାଇଁ ଲାଗେ। ବାକି ମୁଢ଼ି ଇହାଚିନି ବାବୁ ହେଲା ତେନୁ ନାଇଁ ଖାଉଥାଇ, ବାକି କିନି ଏନ୍ତା କିର୍ମି ହେସି ବଲସନ୍ ଯେ, ବାକି ଫେର୍ ବି ଜୁଜୁଡ଼େ ଖାଇଲେ କିଛି ନା ହୁଏ ବଲସନ୍ ଯେ। ଏଇଟା କିନି ମୁଇଁ ଯୁଡ଼େ ଖାଇଦଉଛେ ଆଉ ମିକ୍ସଚର୍ ବି ଟିକେ ଖାଲି ଦେଲି ଆଉ ଏଇଟା ଖାଇଦେମି। ତ ଇନୁ କିନି ମୁଇଁ କଥାବାର୍ତ୍ତା ଲାଗି ଲାଗିକରି ଖାଇ ଖୁଆ ଦେସି। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ତି ଦ୍ୱାରା କି ମୁଇଁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟା ଆପଣମାନଙ୍କର ପାଖକେ ଜଲ୍ଦି ଜଲ୍ଦି ପଲେଇଯିବା। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ଟେ ବି କରିବେ, କମେଣ୍ଟ ବି କରିବେ ଆଉ ଯେନ୍ଟା ବି ଭୁଲ ହଉଥିବା ମୋତେ କହିବେ, ସେଟା ମୁଇଁ ସୁଧରାମି। ତ କେତେ ଜଣ ପଚରଉଛନ୍ ଯେ ତୁମର୍ ହେୟାର୍ରେ କାଣା ଲଗଉଛ ଯେ ଏତେ ବଢ଼ୁଛି, ଏନ୍ତା ସେନ୍ତା ବୋଲି। ତ ମୁଇଁ କିନି ମୋର୍ ହେୟାର୍ରେ କିଛି ବି ନାଇଁ ଲଗାବାର୍, ଖାଲି ସାମ୍ପୁ ଟିକେ କର୍ସି। ତ ସାଇ ହେଲା ଦିନ ଥଣ୍ଡା ହେବା ବୋଲିକରି ମୁଇଁ ମାସକ ଦୁଇଥର କି ତିନିଥର ହେନ୍ତା ହିଁ ମାନେ ଛଡ଼ଉଛେଁ ଆଉ ହେନ୍ତି ମାସକ ଥରେ ବି ଛଡ଼ଉଛେଁ ମୁଡ଼୍। ତ କିଛି ବି ମୁଇଁ ନାଇଁ ଲଗାବାର୍। ଆଉ ତେଲ୍ ବି କିନି ମୁଇଁ ମୁଡ଼୍ ଛଡ଼ାବାର୍ ଆଗର୍ ଦିନ କି ହେନ୍ତା ଟିକେ ଲଗାସିଁ ଆଉ ତେଲ୍ ବି ମୁଇଁ କିନି ସବୁଦିନ ନା ଲଗାଏ। ତ ମୋର୍ ହେୟାର୍ରେ ମୁଇଁ କିଛି ବି ଏନ୍ତା ନା ଲଗାଏ, ହେନ୍ତା ତାର୍ ତାର୍ ହିଁ ବଢ଼ୁଛେ। ଆଉ ମୁଇଁ ମୋର୍ ହେୟାର୍ କେଭୁ ବି ନାଇଁ କାଟ୍ବାର୍ ତାଲ୍ ବେଲେ ହେଥିର୍ଲାଗି ବି ବେଶୀ ହେଇଯାଇଛେ। ତ ଏନୁ ଦେଖୁନ୍ ଅଜା ନାତିଆର ଲାଡ଼ ଗେଲ ଟିକେ। ତ ବାପାର୍ ସାଙ୍ଗେ କେନ୍ତା କଥା ଲାଗୁଛେ ସାଇ ବି ଆଉ କେତେ ହସୁଛି। ତ ଫ୍ରେଣ୍ଡସ୍, ଏଇଟା କିନି କାଲିର ଇଭିନିଂ ଟାଇମ୍ର ଭିଡ଼ିଓ ଏ। ବାକି କିନି ମୁଇଁ ଭିଡ଼ିଓ ବନେଇ ଦେଇଥିଲି, ବାକି ମୁଇଁ କାଲ୍କା ମାନେ ଏଡ଼ିଟିଂ କରି ନା ପାରିନ, ହେଥିର୍ଲାଗି କିନି ମୁଇଁ ଅପଲୋଡ଼ କରି ନା ପାରିଲି। ତ ଭିଡ଼ିଓଟେ ବନେଇଦେଲେ କାଁ କରବ, ସେଥି ଫେର୍ କେତେ ଏଡ଼ିଟିଂ ଥିସି, ଏଡ଼ିଟିଂ ଭିତରେ ଫେରି ସେଥି କଟା ବଛା କେତେ ଜିନିଷ୍ ଥିସି, ଥମ୍ବନେଲ୍ ବନାବାର୍ ଥିସି। ତ ହେଥିର୍ଲାଗି ମୁଇଁ ଆଜକା ହିଁ ଏଇଟା ଅପଲୋଡ଼ କରୁଛେଁ।